ରାତି 4ଟା ଯାଏଁ ଚାଲିଥିଲା ବାର୍, ରଙ୍ଗୀନ ହେଉଥିଲା ଆସର। ସକାଳୁ ସକାଳୁ ହୁ ହୁ ହୋଇ ଜଳିଗଲା ଭୁବନେଶ୍ୱରର ସତ୍ୟବିହାର ନୋ ଲିମିଟ୍ ବାର୍। ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତିଲେ ବାର୍ କର୍ମଚାରୀ। ସତ୍ୟବିହାରରେ ଏକ ବହୁତଳ କୋଠାରେ ଅନେକ ବାଣିଜ୍ୟିକ ପ୍ରତିଷ୍ଠାନ ଥିବାବେଳେ ଉପର ମହଲାରେ ଚାଲିଥିଲା ନୋ ଲିମିଟ୍ ବାର୍। ଆଜି ଭୟାବହ ଅଗ୍ନିକାଣ୍ଡରେ ବାର୍ର ଆସବାବପତ୍ର ଓ ଅନ୍ୟ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ବିନା ଫାୟାର ସେଫ୍ଟିରେ ଏଠାରେ ହୁକ୍କା ଭଳି ସାମଗ୍ରୀ ବ୍ୟବହାର ନେଇ ଅଭିଯୋଗ ହୋଇଛି। ଅଗ୍ନିକାଣ୍ଡର କାରଣ କ'ଣ ତାହା ଜଣାପଡ଼ିନାହିଁ। ଆସନ୍ତା 10 ଦିନ ଭିତରେ ସମସ୍ତ ବାର୍, ପବ୍ ଓ ରେସ୍ତୋରାଁରେ ଯାଞ୍ଚ ହେବ। ଏହାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେଇ ଚିନ୍ତା କରାଯିବ ବୋଲି କହିଛନ୍ତି ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ।
କୌଣସି ଅଗ୍ନି ସୁରକ୍ଷା ବ୍ୟବସ୍ଥା ନଥିଲା। ସ୍ଥିତି ତ ନିୟନ୍ତ୍ରଣରେ ଅଛି। ଆମେ ଆଗାମୀ 10 ଦିନ ଭିତରେ ଦେଇଛୁ, ନିର୍ଦ୍ଦେଶ ଦେଇଛୁ ଯେ ସବୁ ବାର୍ ଆଉ ଏ ପ୍ରକାର ରେସ୍ତୋରାଁ ଏଗୁଡ଼ାକ ତନଖି କରିବା ପାଇଁ। କଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କରିବୁ।
ହଁ, ସବୁ ପୁରା। ଏଇଟା ରୁହନ୍ତୁ, ପ୍ୟାରାଡାଇଜ୍ ହୋଟେଲ। ଗୋଟେ ମିନିଟ୍, ବାର ନାହିଁ ଏଇଟା, ରେଷ୍ଟୁରାଣ୍ଟ। ତାପରେ ଏ ତଳେ ଥିଲା ହୋଟେଲ ରୁମ୍ ଗୁଡ଼ା, ଯେଉଁଟା ହୋଟେଲର ସବୁ ଲାଇସେନ୍ସ ଥିଲା।
ବଡ଼ କଥା ହେଲା, ସତ୍ୟବିହାର ନୋ ଲିମିଟ୍ ବାର୍କୁ ନା ମିଳିଥିଲା ଡାନ୍ସ ବାର୍ର ଅନୁମତି, ନା ମଦ ବିକ୍ରି ପାଇଁ ପରମିଶନ। ବିଏମ୍ସିରୁ ହାଇୱେ ରେଷ୍ଟୁରାଣ୍ଟର ଅନୁମତି ନେଇ ଏହି ବାର୍ ଚାଲିଥିବା ବେଳେ ଅଗ୍ନିକାଣ୍ଡ ପରେ ନାନା ପ୍ରଶ୍ନ ଉଠିଛି। ପୂର୍ବରୁ ଅବକାରୀ ଟିମ୍ ଅନେକ ଥର ଏହି ବାର୍ରେ ଯାଞ୍ଚ କରିଛି। ହେଲେ ଏଠାରେ ମଦ୍ୟପାନ ବା ଅବକାରୀ ସମ୍ପର୍କିତ କିଛି ସମ୍ପୃକ୍ତି ମିଳିନଥିବାରୁ କୌଣସି ପଦକ୍ଷେପ ନିଆଯାଇନଥିଲା ବୋଲି କହିଛନ୍ତି ଅବକାରୀ ଅଧୀକ୍ଷକ।
ମୋଷ୍ଟଲି ଆମକୁ ଆଗରୁ ବି ଗୋଟେ ଖବର ଆସିଲା ଯେ ସେଠି ଏମିତି ଲୋକ ଇଲିଗାଲି ବାର୍ ଚାଲିଛି କହିକି। ସେ ଭିତରେ ଆମେ ଆମର ସ୍କ୍ୱାଡ୍, ଯେଉଁ ଏକ୍ସାଇଜ୍ ସ୍କ୍ୱାଡ୍ ପଠେଇଥିଲୁ, ସେ ଷ୍ଟେସନ ଇନଚାର୍ଜକୁ ମଧ୍ୟ ପଠେଇଥିଲୁ। ସେମାନେ ଯାଇକି ଚେକ୍ କରିଥିଲେ। କିଛି ଲୋକ ସେଠି ଥିଲେ, କିନ୍ତୁ ସେମାନେ ସିଗାରେଟ୍ ଟାଣୁଥିଲେ, ହୁକ୍କା ଟାଣୁଥିଲେ, କିନ୍ତୁ କୌଣସି ପ୍ରକାର ମଦ ସେଠୁ ସିଜ୍ ହେଇନାହିଁ। ତେଣୁ ସେଠି ଗୋଟେ ବାର୍ ଚାଲିବାର କୌଣସି ଆମେ ପ୍ରମାଣ ଯେଉଁ ସେଇ ରେଡ଼୍ରୁ ଆମେ କିଛି ପାଇନୁ ଏବଂ
ଫାୟାର ସେଫ୍ଟି କୌଣସି ମାନେ ପ୍ରୋଟେକ୍ସନ୍ ନଥାଇ, ଗୋଟେ ଏକ୍ସଟିଙ୍ଗୁଇସର ନାହିଁ, ସେଠି ଏତେ ବଡ଼ ବିଜନେସ୍ କରିବାଟା କେତେ ଦୂର ଯୁକ୍ତିଯୁକ୍ତ? ତେଣୁ ସେମାନେ ଏଇ ଯେଉଁ କାମ କରିଛନ୍ତି, ଏହାଟା ସମ୍ପୂର୍ଣ୍ଣ ଅକ୍ଷମଣୀୟ ଅପରାଧ।
ରାଜଧାନୀରେ 159ଟି ବାର୍ ଆଣ୍ଡ ରେଷ୍ଟୁରାଣ୍ଟ ରହିଛି। ବିନା ଅନୁମତିରେ କିଛି ବାର୍ ଚାଲିଥିବା ଅଭିଯୋଗ ହେଉଛି। ଗତ ଏକ ମାସ ମଧ୍ୟରେ ଚାରୋଟି ବାର୍ ଆଣ୍ଡ ପବ୍ରେ ବିନା ଲାଇସେନ୍ସରେ ମଦ ବିକ୍ରି ପାଇଁ ଆକ୍ସନ ନେଇଛି ଅବକାରୀ ବିଭାଗ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଅଞ୍ଜନ ସାଗରଙ୍କ ସହ ଅରୁନ୍ଧତୀ ମଲ୍ଲିକ ଓ ତାପସ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।